ସେଇଟା ଆମର କାର୍ଯ୍ୟକର୍ତ୍ତାମାନଙ୍କ ତତ୍ତ୍ୱାବଧାନରେ ହେଇଥିଲା। କିନ୍ତୁ ଯେହେତୁ ଆମର ଉତ୍ସବ ସ୍ଥଳୀରୁ ମହୋଦଧି ପ୍ରାୟ 20 କିଲୋମିଟର ଅଧିକ ରାସ୍ତା ହେବ, ତେଣୁ ଆମେ ଇଚ୍ଛା ବାନ୍ଧିଥିଲେ ଯେ ଆମେ ଗୋଟେ ପ୍ରସେସନରେ ଆମେ ଚାଲି ଚାଲି ଆସିକି ଠାକୁରଙ୍କୁ ଆଣିକି ଆମେ ନିଜେ ସ୍ୱୟଂ ଆମେ ନିଜେ ଭସେଇଥାନ୍ତେ। କିନ୍ତୁ ସମୟ ସାପେକ୍ଷ ଏବଂ ଯେହେତୁ ଆମ ପାଖରେ ପରମିସନ ନଥିଲା, 9 ଦିନ ପର୍ଯ୍ୟନ୍ତ ଆମର ପରମିସନ ଥିଲା, ଆମେ ଯୁଦ୍ଧକାଳୀନ ଭିତରେ ଆଜି ପଡ଼ିଆକୁ ସଫା କରିଥିଲୁ। ଆଗାମୀ ଦିନରେ ଜାନୁଆରୀ 1 ତାରିଖରୁ ପୁଣି ଭୋଗରାଇ ଉତ୍ସବ ଅଛି। ତେଣୁ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ତରବରିଆ ଭାବରେ ଆଜି ଠାକୁରଙ୍କୁ ଆମେ ମହୋଦଧିରେ ବିସର୍ଜନ କରିବା ପାଇଁ ଆମେ ଟ୍ରାକ୍ଟରର ବ୍ୟବସ୍ଥା କରିଥିଲୁ ଏବଂ ଟ୍ରାକ୍ଟରରେ ଆମେ ଠାକୁରଙ୍କୁ ଆଣି ମହୋଦଧି ଭିତରକୁ ପ୍ରବେଶ କରିକି ଟ୍ରାକ୍ଟର ସହିତ ଆମେ ପାଣି ଭିତରେ ସମସ୍ତେ ପଶି ଆମେ ଠାକୁରଙ୍କୁ ସସମ୍ମାନ ଆମେ ବିସର୍ଜନ କରିଛୁ। ସେମିତି କିଛି ଅବ୍ୟବସ୍ଥା ହେଇନି।
ଟ୍ରାକ୍ଟର ଡଲି ଉଲଟେଇବା କ'ଣ ସସମ୍ମାନ?
ଦେଖନ୍ତୁ, ଡଲା ଉଲ୍ଟେଇବା ମାନେ ଆମେ ଯଦି ଗୋଟେ ଗୋଟେ ଠାକୁରଙ୍କୁ ଆମେ ତା ଉପରକୁ ଚଢ଼ିକି ଯଦି ଠାକୁରଙ୍କୁ ବିସର୍ଜନ କରିବୁ, ସେଠି ହୁଏତ କିଛି ଅଘଟଣ ଘଟିବାର ସମ୍ଭାବନା ଅଛି। ଯେହେତୁ ମହୋଦଧିର ପାଣି ହେଉଛି ଅତଳ ଅତଳ ପାଣି, ତେଣୁ ଆମେ ସେ ସାହସ ମଧ୍ୟ ବାନ୍ଧିଲୁନି। ଆମ ଭିତରେ ଯଦି କିଛି ଅଘଟଣ ଘଟେ ତାହେଲେ ଆମକୁ ସେଟା ଉତ୍ତରଦାୟୀ, ଯେହେତୁ ଜିଲ୍ଲାପାଳଙ୍କ ପରମିସନ ହେଇଛି। ତେଣୁ ଆମେ ସେଇଟାକୁ ଆମେ ଯେତେବେଳକୁ ଟ୍ରାକ୍ଟର ପଶିଗଲା ପାଣି ଭିତରେ ପଶିଲା ପରେ ଆମେ ପଳେଇ ଆସିଲୁ ସମସ୍ତେ। ତାପରେ ଟ୍ରାକ୍ଟର କ'ଣ କରିଛି ନ କରିଛି ଆମେ ସେଟା ଦେଖିନୁ।
ଏଭଳି ଠାକୁରଙ୍କୁ ବିସର୍ଜନ କରିବା ଏଇଟା ସମ୍ମାନଯୋଗ୍ୟ ନା ପ୍ରଭୁଙ୍କୁ ଅପମାନ?
ନା, ଯେଟା ଆପଣ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ ଠାକୁରଙ୍କ ବିସର୍ଜନ ପରେ ଆପଣ ଦେଖୁଥିବେ କଟକ ବିଭିନ୍ନ ଦଶହରା ମେଢ଼ ବି ଭସାଣି ହେଉଛି, ସେଠି ଏକ ସ୍ୱତନ୍ତ୍ର ପୋଖରୀ ଖୋଳା ହେଉଛି, ନଦୀରେ ବିସର୍ଜନ ହେଉଛି। ତେଣୁ ବିସର୍ଜନ ବେଳେ ଠାକୁରଙ୍କୁ ବିସର୍ଜନ କରାଯାଏ ଏବଂ ଆପଣମାନେ ଦେଖିବେ ଯାଇକି ମହୋଦଧିରେ ଦେଖନ୍ତୁ ବର୍ତ୍ତମାନ ପିଲାମାନଙ୍କର ଖେଳ, ସେ ଠାକୁରଙ୍କୁ କିମ୍ଭୂତ କିମାକାର କରି ତାଙ୍କର ହାର, ତାଙ୍କର ମାଳ, ତାଙ୍କର ସୁଲ। ତେଣୁ ବିସର୍ଜନ ପରେ ଠାକୁରଙ୍କୁ କେମିତି ପରିସ୍ଥିତିର କିଏ କରେ ସେଟାକୁ ଆମେ ଦେଖିବାର ଆମର ଆବଶ୍ୟକତା ନାହିଁ। ତେଣୁ ଯଦି ବି ଆମ ଉତ୍ସବ କମିଟି ତରଫରୁ କିଛି ଭୁଲ ତ୍ରୁଟି ହେଇଥିବ ତାହେଲେ ପ୍ରଭୁ ଜଗନ୍ନାଥଙ୍କ ଆମେ କ୍ଷମା ପ୍ରାର୍ଥନା।
ଠାକୁର 13 ତାରିଖରୁ, ଡିସେମ୍ବର 13ରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥଙ୍କ 32 ବେଶ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ଉତ୍ତର ବାଲେଶ୍ୱର ସାମ୍ବାଦିକ ସଂଘ, ସ୍ପୋର୍ଟସ କଲଚର ଏବଂ ଭୋଗରାଇ ଆଧ୍ୟାତ୍ମିକ ମହୋତ୍ସବ କମିଟି
ସାମିଲ ହେଲେ, କିନ୍ତୁ ଡଲିରେ ଆପଣ ଠାକୁରକୁ ଲଉଟେଇ ଦେଲେ।
ଆଜ୍ଞା, ଡଲିରେ ଯୋଉଟା କହିଲେ, ନଦୀ ସମୁଦ୍ର ଭିତରକୁ ଡଲି ପଶିଲା, ଆମର ସମସ୍ତେ ସେଠି ଗଲେ, କୌଣସି ଅଘଟଣ ଯେମିତି ନ ଘଟୁ, ସମସ୍ତେ ଆସିଲେ ଏବଂ ସମୁଦ୍ରରେ ତାଙ୍କର ବିସର୍ଜନ ଦିଆଗଲା।
ଜଗନ୍ନାଥ।